ଓଁ ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବିଷଧର ନାଗ ନାମକ କାଳସର୍ପ ଯୋଗ ଉପରେ। ଆଜିର ଆମର ଆଲୋଚନା ରହିଛି କାଳସର୍ପ ଯୋଗର ଦ୍ୱାଦଶ କାଳସର୍ପ ଯୋଗ, ଶେଷନାଗ କାଳସର୍ପ ଯୋଗ। ଏହା କିପରି ହୋଇଥାଏ? ଏହି କାଳସର୍ପ ଯୋଗ ହେଲେ ଜାତ ବ୍ୟକ୍ତିଙ୍କ ଉପରେ କ'ଣ ପ୍ରଭାବ ପଡ଼େ ଏବଂ ଏହାର ନିରାକରଣ କ'ଣ, ଆସନ୍ତୁ ଆମେ ଜାଣିବା। ଯେକୌଣସି ଜନ୍ମକୁଣ୍ଡଳୀରେ ଯଦି ଦ୍ୱାଦଶରେ ରାହୁ, ଷଷ୍ଠରେ କେତୁ, ତାଙ୍କ ମଧ୍ୟରେ ଯଦି ସମସ୍ତ ଗ୍ରହମାନ ଅବସ୍ଥାନ କରୁଥାନ୍ତି, ତାକୁ ଶେଷନାଗ ନାମକ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ଏହି କାଳସର୍ପ ଯୋଗ ହେଲେ ବ୍ୟକ୍ତି କ'ଣ ହୁଏ ନା, ତାଙ୍କର ନିଜର କଥା କହିବାର ଶୈଳୀ ଠିକ୍ ରୁହେ ନାହିଁ। ନିଜ ଉପରେ ନିଜର ଆତ୍ମବିଶ୍ୱାସ ସେମାନେ ହରେଇ ବସନ୍ତି ବା ଆତ୍ମବିଶ୍ୱାସ ରହେ ନାହିଁ। ସବୁବେଳେ ପର ଉପରେ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ପର ଧନ ଉପରେ ସବୁବେଳେ ଆସକ୍ତି ମନୋଭାବ, ମାନେ ଲୋଭଗ୍ରସ୍ତ ହୋଇଥାନ୍ତି। ସ୍ୱାସ୍ଥ୍ୟ ଜନିତ ସମସ୍ୟା ତାଙ୍କୁ ବାରମ୍ବାର ଦେଖିବାକୁ ପଡ଼ିଥାଏ। ଯେକୌଣସି କାମ କରନ୍ତି, ସବୁବେଳେ ସଫଳତାର ସ୍ୱାଦ ଚାଖିବା ପରିବର୍ତ୍ତେ ଅସଫଳତାର ସ୍ୱାଦ ଚାଖିଥାନ୍ତି। ଏଥିପାଇଁ କ'ଣ କରିବେ ପ୍ରତିକାର ନା, କୌଣସି ଶୁକ୍ଳ ପକ୍ଷର ଶନିବାର ଦିନ ଗଣେଶ ଭଗବାନଙ୍କର ବୀଜମନ୍ତ୍ର ଜପ କରିବା ସହିତ ଗୋଟିଏ 5 ରତିର ଏମରାଲ୍ଡ, ଯାହାକୁ ପାନ୍ନା ବୋଲି କୁହନ୍ତି, 4 ଗ୍ରାମ ସିଲଭର ମାନେ ଚାନ୍ଦିରେ ରିଙ୍ଗ ତିଆରି କରି ଦକ୍ଷିଣ ହସ୍ତର କନିଷ୍ଠ ଆଙ୍ଗୁଳିରେ ଧାରଣ କଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।